ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗକୁ। ତ ଆଜି ବ୍ଲଗଟା ହେଉଛି କ'ଣ କହିଲେ, ଚ୍ୟାଲେଞ୍ଜ ଭିଡ଼ିଓ। ତ ବହୁତ ଦିନ ହେଲା କିଛି ଚ୍ୟାଲେଞ୍ଜ ଭିଡ଼ିଓ ଏମିତି ହେଇନଥିଲା, ତ ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ପକେଇବି। ଆଉ ଚ୍ୟାଲେଞ୍ଜ ଭିଡ଼ିଓ ପକେଇଲେ ଯାହା, ଯୋଉ ଭିଡ଼ିଓ ପକେଇଲେ ଯାହା, ସେଇ ସମାନେ କଥା। ଆଉ ୟୁଟ୍ୟୁବ ଆଲଗୋରିଦମ ଆମର ଚ୍ୟାନେଲକୁ କ'ଣ ପାଇଁକା ଗ୍ରୋ କରୁନି, ସିଏ ହିଁ ଜାଣିଥିବ। ତାର କ'ଣ ଆମ ଉପରେ କ'ଣ ଇଏ ଅଛି, ତାକୁ ହିଁ ଜଣା। ତ ଏମିତି ସବୁ କଥା। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରୁଛି, ଆପଣମାନେ ଦେଖନ୍ତୁ। ଆଉ ଚ୍ୟାଲେଞ୍ଜଟା ଅଛି ବିରିୟାନୀ ଚ୍ୟାଲେଞ୍ଜ, ଯୋଉଟାକି ମାମୁଁ ଭଣଜା ଭିତରେ। ଆଉ କିଛି ସେମାନଙ୍କର ପନିଶମେଣ୍ଟ କିଛି ନଥିଲା। ଆଉ ଯୋଉ ପନିଶମେଣ୍ଟଟା ହେଇଛି, ସେଇଟା ମୁଁ ଦେଖେଇବିନି, କାହିଁକିନା ସେ ଯୋଉ ମୋ ଭାଇ କହିଛି, କହିଲା ସେଇଟା ଯଦି ଦେଖେଇବୁ, ମୁଁ ଆଉ ତମ ଘରକୁ ଆସିବିନି। ତ ଏମିତି ସବୁ କଥା। ତ ଚାଲନ୍ତୁ, ଆପଣମାନେ ଚ୍ୟାଲେଞ୍ଜଟାକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଠି ନାନଡ ତାର ବୋତଲ ଖାଉଛି। ସେ ବୁଢା ହେଲା ଯାଏଁ ବୋତଲ ଖାଇବ। ତାକୁ ସକାଳେ କିଛି ବି ଦିଅ, ରୁଟି ଫୁଟି ଯାହା ବି ଦିଅ, ଚୁଡ଼ା ଦିଅ, ସେ ପୁଣି ଅଧଘଣ୍ଟା ଛାଡ଼ିକି ମାଗୁଛି ହାମୁ ଗୋଳା। ମାନେ ଯୋଉ ସେରେଲାକ ଆଉ ଯୋଉ ନାନ ପ୍ରୋ ହେରିକା ସେ ସବୁ ଖାଉଛି ବଟଲ ଦେହରେ, ସେଟା ତାକୁ କହୁଛି ହାମୁ ଗୋଳା। ତ ଯାହା ବି ତାକୁ ଖୁଆ ସକାଳେ, ସେ କିନ୍ତୁ ପୁଣି ଅଧଘଣ୍ଟା ହେଲେ ମାଗିବ ହାମୁ ଗୋଳା ଦେ। ହାମୁ ଗୋଳା ମାଗୁଛି, ହାମୁ ଗୋଳା କେଦୋଟି। ହାତରେ ଗୋଟେ ଗ୍ଲୋଭ୍ସ ଗଳେଇକି କହୁଛି ମୋର ଭୂତ ହାତ, ଏମିତି ଦେଖୁଛି, ମୋର ଭୂତ ହାତ ଦେଖେଇ ଦଉଠି ଭୂତ ହାତ। ଏଇ ବୋପଲେ ଭୂତ, ସମସ୍ତେ ଡରିଗଲେ ଭୂତଟାକୁ ଦେଖିକି। ତ ଚାଲନ୍ତୁ, ଚ୍ୟାଲେଞ୍ଜଟାକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବହୁତ ଦିନ ପରେ ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ହଉଛି ମାମୁଁ ଭଣଜାଙ୍କର। ଆଉ ଦିଇଙ୍କି ଦିଆହେଇଛି, ଲିକୁକୁ ଟିକେ ଅଧିକ ଦିଆହେଇଛି ଯେ, କିନ୍ତୁ ଦେଖିବା କାହାର ଫାଷ୍ଟ ସରୁଛି। ଆଉ ଗୁନୁର ଟିକେ କମ, ଲିକୁର ଟିକେ ଅଧିକା। ଅଣ୍ଡା ଚିକେନ ଫିକେନ ସେମ୍, ଖାଲି ବିରିୟାନୀଟା ଟିକେ, ଭାତଟା ଟିକେ ଲିକୁର ଅଧିକା। ଆଉ ଦେଖିବା କାହାର ସରୁଛି ଜଲ୍ଦି। ଆଉ ଷ୍ଟାର୍ଟ। ଯେ ଖାଇବା ପଛରେ ଦିଆହବ, କିନ୍ତୁ ଏଇତକରେ ଇଏ ଚ୍ୟାଲେଞ୍ଜ ହେଲା। ଗୁନୁ, ତୁ ଖା ତୋର, ପିଙ୍କୁ ସିଏ ତାଙ୍କର ଚ୍ୟାଲେଞ୍ଜ କରନ୍ତୁ। ହେଇଛି କଣ ଲିକୁ? ହଁ, ଅଣ୍ଡା ଚିକେନ ସବୁଥିରେ ହବ ଗୁନୁ। ରାଇତା, ଚିକେନ, ଅଣ୍ଡା ସବୁ ସରେଇବ। ଦି ଜଣଙ୍କର ଲେଗ ପିସ୍ ଆଉ ଗୋଟେ ଗୋଟେ ପିସ୍ ଦିଆହେଇଛି। ଆଉ ସେଇଥିରେ ଗୁନୁ ଦେଖିଲୁ, ତୋର ଗୋଟେ ହାର୍ଟ ଥିବ। ଆଉ ଦେଖ, ଅଣ୍ଡାଟା ଦିଅ, ମୁଁ ଦଉଛି ଆଉ ଗୋଟେ ଅଣ୍ଡା ଆଣିକି। ସେ ରାଗ ଲାଗୁଥିବ ପିଙ୍କୁ, ଖାଇବନି ତ। ଖାଲି ସେ ଅଣ୍ଡାର ଟିକେ ନାକୁ ଭିତରୁ ତାକୁ ଦେଲୁ। ରହିଲା କଣ? ଠିକ ହେଇଗଲାନି? ସେଟା ବାଢିଲା ବେଳେ ସାଙ୍ଗେ ସାଙ୍ଗେ ଟିକେ ଇଏ ଦେଖ, ଇଏ ହଉଛି, ଗ୍ୟାସଟା ଯାଇନି ନା। ଭଲ ଲାଗୁଛି ରେ ପିଙ୍କୁ? ଭଲ ଲାଗୁଛି ଟି? ଲିକୁ କହିଲା ଖାଦୁଆ ହେଇଗଲା କାଦୁଅ। ମୁଁ କହିଲି ବାଢିଲା ବେଳେ ସାଙ୍ଗେ ସାଙ୍ଗେ ସେମିତି ଗ୍ୟାସଟା ଇଏ ହେଇଛି ନା, ସେଇଥିପାଇଁ ରହିଗଲେ ହେଇଯିବ ଠିକ। ରାଗ ହେଇଛି କିରେ ଲିକୁ? ସୁ ସୁ କଣ ହଉଛୁ? ସିଏ ଖାଇବନି, ତୁ ତାକୁ। ଲିକୁ ବାଛିକି ବଡ ଅଣ୍ଡାଟା ରଖିଲା। ସେ ତୋର ତ ଆଗ ଛଡେଇଥିଲି ସେ ଅଣ୍ଡାଟା, ମୁଁ ଏଇଟା ଛଡେଇଲି ପଛରେ। ମୁଁ କହିଲି ପିଙ୍କୁ ନନାଙ୍କୁ ଦେବୁ। ଦେଖିବା କୁନୁ, ଖାଇବା ହିସାବରେ ଦିଆହେଇଛି। ଗୁନୁର ଟିକେ କମ ଖାଇ, ଲିକୁ ତ ଟିକେ ଅଧିକ, ସେଇଥିପାଇଁ ଭାତଟା ଅଧିକ, ଆଉ ସବୁ ସେମ୍। ଗୁନୁର ଚିକେନ ଏଇନା ରହିବ ଗୁନୁର। ଷ୍ଟପ୍ ଖାଇପାରି ଚ୍ୟାଲେଞ୍ଜରେ ଷ୍ଟପ୍ ହେଇନି। ଷ୍ଟପ୍ କରିଦେଲେ ପୁଣି ଲୋକ କହି ଥୋଇଦେଲ କୁଆଡେ। ତାତିଛି, ଏସି ଲାଗିଯିବା। ପିଙ୍କୁ, ତୁ ଖାଇଲେ ମତେ ମାଗି, ମୁଁ ଦେଖା ହଉନି, ଫୋନଟା ତାଙ୍କ ଆଗରେ ରଖିଛି। ଲିକୁ ଠିକ ଖାଉଛି hotel style, chicken leg piece ଧରିକି କିଣୁଛି। ଏ ହେ ହେ, ତୁ ଥୋଇଲୁ ଚିକେନ ପିସ୍। ଦେଖିବା ଗୁନୁ, ଗୁନୁର ଭାତ ସଇଲା। ଗୁନୁ ଯଦି ଗରମ ମସଲା ନ ପଡନ୍ତା, ଆହୁରି ସେ ଜଲ୍ଦି ଖାଆନ୍ତା। ସେ ଯୋଉ ଗୋଲମରିଚ, ଲବଙ୍ଗ ଫବଙ୍ଗ କୁଆଡେ ପଳଉଛି। ଏ ତୁ ଉଠିକି ଆ ଉପରକୁ, ମାମୁଁ ଖାଇବ। ଗୁନୁ, ଆଉ ଭାତ।
ମାନେ ଏଇଥକରେ କରୁନ ଚ୍ୟାଲେଞ୍ଜ, ଆଉ ପଛରେ ଖାଇବ ଯେ ସେ ଆଉ କାଉଣ୍ଟ ନାହିଁ। ଖାଇବୁ ଟି? ଏତକ ସରେଇ ଦେବେ କିରି।
ଭାତ ଖାଇ ଭାତ।
ସେ ବିରିୟାନୀ ଭାତ ବୋଲେ ମାଂସ ତ ଥୋଇକି ବଇଛୁ ଆଉ କଣ। ମାଂସ ତ ବାବା ବଡ ବଡ ପିସ୍ ଯେମିତି 8 ପିସ୍ କରିକି ଆଣିଥିଲେ, ଚାରି ଜଣଙ୍କର ଦି ଦି ପିସ୍। ଏ ସେଇଦିନ ପାଣି ପିଉନୁ ଆଣିକି, ଛାତି କଣ ପାଣି ପିଏ ନା ଆଣିଲେ ମୁଁ ଉଠିକି ଯାଇକି ହବନି। ଗୁନୁ, ନାନୁକୁ କହ, ନାନୁକୁ କହ। ଯା ପାଣି।
ମୁଁ ଟିକେ ପାଣି ଆଣି ମାମା।
ହୁଁ।
ମୁଁ ଟିକେ ପାଣି ଆଣି।
ହୁଁ, ଲିକୁ, ଲିକୁର ଚିକେନ କିନ୍ତୁ ଇଏ ହେଲାଇଁ। ଗୁନୁ ଆ ନାନୁ ପାଣି ମୁଁ ଢାଳେନି ନାନୁ।
ପାଣି ନେଇକି ଆସିଛି।
ହୁଁ, ଢାଳେନି।
ଏଠି ପାଣି ନେଇକି।
ବୋ ଗୁନୁ ଫାଷ୍ଟ ହେଇଗଲା ଲିକୁ।
ପାଣି ନେଇକି, ପାଣି ନେଇକି।
ଲିକୁ ଆମର ଭାତ ବି ସଇଲା।
ପାଣି ନେଇକି।
ଚିକେନ ସାରା, ଚିକେନ ରାଇତା। ଗୁନୁ ରାଇତା ଥୋଇଛୁ, ତାର ରାଇତା ଶେଷ।
ପାଣି।
ପିଇ ଦେ, ପିଇ ଦେ। ଓହୋ, ଗଲା ଢାଳିଲା। ପିଇ ଦେ। ହୁଁ, ଧୋଇ ଥୋଉଛି, ତୁ ପିଏ। ଏ ନାନୁ, ତୁ ତଳକୁ ଜାଣି ନଙ୍ଗ ହେଇଛୁ, ବାରମ୍ବାର ଆଉଛୁ, ଆଉ ଉଠିବୁନି ନା। ଗୁନୁ, ଲାଗୁଛି ଲିକୁ ଫାଷ୍ଟ ହବ। ଆଁ, ସେଗୁଡ଼ା ବଡ ବଡ ପିସ୍ ବାବା କରିଛନ୍ତି ଆଉ। ଲିକୁ ଭାତ ଦିଉ ଆଉ ଇଏରେ କଣ ଦଉଛି, ଆଉ ପଛରେ କହିଲେ ଖାଇବୁ କହନି, ଲାଗିବ ସେଥିରେ ଆଉ କଣ। ଗୁନୁର ପରା ଅଛି ଯୋଉ ରାଇତା ଅଛି, ଚିକେନ ଥୋଇକି ବଇଛି। ଦି ଜଣ ଯାକ ସମାନେ ପାଖାପାଖି ହେଇଗଲେ। ୟାଙ୍କ ଭିତରୁ କିଏ ଜିତିବ ଏବେ? ଲିକୁ ଜିତିବ। ଆଉ ସତରେ ଲିକୁ ଜିତିବ। ତୋର କଣ ନାହିଁ କି? କିଏ ଜିତିଲା? କଣଟା? ହୁଁ। ସେମିତି କଣ ଥାଳିକି କାଟୁଛୁ କୁନୁ? ଖାଇବୁ ନେବୁ? ସେ ଚିକେନ ତ ଖାଇଦିଏ। ଆଉ ଲିକୁ ଆମ ଜିତିଲା ଆଉ କଣ। ହେଇ ନାଇଁ, ଲିକୁ ଜିତିଲା ହାତରେ, ଲିକୁର ଶେଷ। ଗୁନୁ ତୋର ସେମିତି ସେତକ ଚିକେନ, ସେତକ ଚିକେନ ଅଛି ଆଉ। କଣ ହେଲା? ଜିତିଲା ଟି ଲିକୁ ମୁଁ। ଗୁନୁ, ଗୁନୁ, ହଁ, ଘରେ ସେତକ ଚିକେନ ଅଛି। ଜିତିବା ବାଲା କଣ ଦିଆହବ ନା ହାରିବା ବାଲା କଣ ପନିଶମେଣ୍ଟ? ଗଙ୍ଗୁକୁ ଦିଆହବ, ଯାଉଛି ଦେ। ଗୁନୁ, କିଛି ପନିଶମେଣ୍ଟ ନାହିଁ ତ? ଲିକୁ ଜିତିଲା, ପନିଶମେଣ୍ଟ କଣ ପଛରେ ଦେଖିବା ହବ ଆଉ।